ଦେଖନ୍ତୁ, ଭଦ୍ରକରେ ତ ଅନେକ ସମସ୍ୟା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀର୍ଘ ଦିନ ଧରି ବିଭିନ୍ନ କଥା ହୁଏତ ଚାପି ହେଇଯାଉଛି, ଆଉ କିଛି କଥା ଗଣମାଧ୍ୟମରେ ଆସୁଛି। ଯାହାର ଉଦାହରଣ ସ୍ୱରୂପ ଦୁଇଟି ଘଟଣା ଏ ନିକଟରେ ଆସିଛି। ଗୋଟିଏ ହେଲା, ପବିତ୍ର ଶ୍ରାବଣ ମାସରେ ହିନ୍ଦୁ ଯୁବକଟିଏ ଯେତେବେଳେ ଭଗବାନ ଶିବଙ୍କୁ ଜଳାଭିଷେକ କରିବା ପାଇଁ ରାଜରାସ୍ତାରେ ଯାଉଛି, ସେଠି ଅରାଷ୍ଟ୍ରୀୟ ଶକ୍ତି, ହିନ୍ଦୁ ବିରୋଧୀ ଶକ୍ତି ଯୁବକମାନେ ତାକୁ ଗୋଡ଼େଇକିରି ପିଟୁଛନ୍ତି। ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟର କଥା। ତାକୁ ଏଭଳି ପିଟିଛନ୍ତି ଯେ ତା ପଞ୍ଜରା ହାଡ଼ ବହୁତ ପେନ୍ ହେଉଛି। ଆଜି ମୁଁ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲି, ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ସେ ଏବେ ତା ମାମୁଁ ଘରେ ରହି ଚିକିତ୍ସିତ ହେଉଛି। ସେ ଗାଁରେ ଅନ୍ୟ ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାବେଳେ ତାଙ୍କ ଆଖିରୁ ଜଣାପଡ଼ିଯାଉଥିଲା ଯେ ସେମାନେ ଗୋଟେ ଭୟର ବାତାବରଣ ଭିତରେ ଅଛନ୍ତି। ସେ କହିଲେ, ଆଜ୍ଞା, ଇଏ ସବୁବେଳେ ଆମକୁ ଦେଖେଇ ଶିଖେଇ ଜାଣି ଜାଣିକିରି ଆମ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି। ଅତଏବ ଏଇ ଗୋଟେ ହିନ୍ଦୁ ବହୁଳ ରାଜ୍ୟରେ ହିନ୍ଦୁ କ'ଣ ଗୋଟେ ସୁସ୍ଥ ବାତାବରଣ ଭିତରେ ବଞ୍ଚିପାରିବନି? ତାର ଅଧିକାର ନାହିଁ? ଏଇଟା କ'ଣ ଭାଇଚାରା? ୟାରି ନା ଭାଇଚାରା? ଏଭଳି ଭାଇଚାରାକୁ ବିଶ୍ୱ ହିନ୍ଦୁ ପରିଷଦ ବିଶ୍ୱାସ କରେନି। ମୁଁ କହିବା ପାଇଁ ଚାହେଁ, ଏଠି ନିକଟରେ ଗୋମାତାର ମାଂସ ବିକ୍ରି ହେଲା ରୋଷେଇ ହେଇକିରି ଭଦ୍ରକ ଟାଉନ ଉପରେ ହୋଟେଲରେ। ଆଚ୍ଛା, ମୁଁ କହିବା ପାଇଁ ଚାହେଁ, ଗୋମାତା ହେଉଛି ହିନ୍ଦୁମାନଙ୍କର ମାନବିନ୍ଦୁ, ଶ୍ରଦ୍ଧାର କେନ୍ଦ୍ର, ଆମର ମା। ଆମ ମାଆକୁ ଜଣେ କାଟିକିରି ବିକ୍ରି କରିବ? ଅର୍ଥାତ୍ ଇଏ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଭଲ ଭାବରେ ଜାଣିଛି ଏଥିରେ ହିନ୍ଦୁ ପ୍ରତିକ୍ରିୟାଶୀଳ ହେବ। ତାହେଲେ ଏଠି ଯେଉଁ ଗୁଇନ୍ଦା ବିଭାଗ ଅଛି କ'ଣ କରୁଛି? ତାହେଲେ ଗୁଇନ୍ଦା ବିଭାଗ ଏ ବିଷୟ ସବୁ ଜାଣିଛି ନା ନାହିଁ? ଯଦି ଜାଣିଛି, ଜାଣିବା ପରେ ବି ଏପର୍ଯ୍ୟନ୍ତ କାରବାଇ କାହିଁକି ହେଉନାହିଁ? ଅର୍ଥାତ୍ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ନିଷ୍କ୍ରିୟତା ହିନ୍ଦୁମାନଙ୍କ ଭାବାବେଗକୁ ଆଘାତ କରୁଛି। ମୋତେ ତ ଲାଗୁଛି କେଉଁଠି ନା କେଉଁଠି ରାଜ୍ୟ ସରକାର କ'ଣ ଭଦ୍ରକକୁ ମିନି ପାକିସ୍ତାନ କରିବା ପାଇଁ ଚାହୁଁଛନ୍ତି। ଯଦି ଏଭଳି ଯୋଜନା ବନାଉଥିବେ ରାଜ୍ୟ ସରକାର, ସଂଖ୍ୟାଲଘୁମାନଙ୍କୁ ତୁଷ୍ଟୀକରଣ କରି ରାଜନୀତି କରିବା ପାଇଁ ଚାହୁଁଥିବେ, ମିନି ପାକିସ୍ତାନ ବନାଇବା ପାଇଁ ଚାହୁଁଥିବେ, ତାହେଲେ ଏଭଳି ଯୋଜନାକୁ ସଫଳ କରିବା ପାଇଁ କେବେ ବିଶ୍ୱ ହିନ୍ଦୁ ପରିଷଦ ଦେବ ନାହିଁ ଏବଂ ତୁରନ୍ତ ଯେଉଁମାନେ ଏଥିପାଇଁ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ତୁରନ୍ତ ୟା ଦେହରେ ହସ୍ତକ୍ଷେପ କରୁ। ଯଦି ଏକଥା ନ ହୁଏ, ତାହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାରେ ତାର ପରିଚୟ ଦେବ ଏବଂ ବିରାଟ ଆନ୍ଦୋଳନ ସମଗ୍ର ରାଜ୍ୟରେ ଠିଆ କରିବ।
ହୋଟେଲ ମାନଙ୍କର ଯୋଉ ମାଂସ କଥା କହୁଥିଲେ, ସେମାନଙ୍କୁ ଏତେ ସାହସ ଆସୁଛି କୋଉଠୁ?
ଏତେ ସାହସ କେବଳ ଗୋଟିଏ କଥା ଦେଖନ୍ତୁ, ଆମର ଶାସ୍ତ୍ରରେ କୁହାଯାଇଛି ରାଜାନୁଗତ ଧର୍ମ। ଯିଏ ରାଜା, ଯିଏ ଜିଲ୍ଲା ପ୍ରଶାସନର ମୁଖିଆ, ଯିଏ ରାଜ୍ୟ ପ୍ରଶାସନର ମୁଖିଆ, ତାର ମାନସିକତା ଯେଉଁଭଳି ହେବ, ସେଠି ପ୍ରଶାସନିକ ବ୍ୟବସ୍ଥା ଠିକ୍ ସେଇଭଳି ଚାଲିବ। ମୋତେ ଲାଗୁଛି କେଉଁଠି ନା କେଉଁଠି ଏଠି ଜିଲ୍ଲା ପ୍ରଶାସନର ଜାଣତରେ ବା ଜିଲ୍ଲା ପ୍ରଶାସନ ସବୁ ଜାଣି ଆଖି ବନ୍ଦ କରିକିରି ଏ କାର୍ଯ୍ୟକୁ ସମର୍ଥନ କରୁଥିବାରୁ ସେମାନଙ୍କର ସାହସ ବଢ଼ୁଛି। ଯଦି ଜିଲ୍ଲା ପ୍ରଶାସନ ଏଥିରେ ସଚେତନ ନ ହେବ, ଆଗାମୀ ଦିନରେ ଯେଉଁ ଆଇନ ପରିସ୍ଥିତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ, ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ।